ସଂସଦ ଭବନରେ ଗତ କିଛି ଦିନ ପୂର୍ବରୁ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଭାଷଣର ଏକ ଛୋଟ ବିବୃତ୍ତିକୁ ନେଇକରି ଯେଭଳି ଭାବରେ ତାକୁ କଂଗ୍ରେସ ଦଳ ରାଜନୀତି କରିବା ପାଇଁ ଅପଚେଷ୍ଟା କରିଛି, ତାକୁ ମୁଁ ଗଭୀର ଭାବରେ ନିନ୍ଦା କରୁଛି। ବାବା ସାହେବ ଆମ୍ବେଦକର ଯିଏକି ଭାରତବର୍ଷର ଜଣେ ବରପୁତ୍ର ଥିଲେ ଏବଂ ସମ୍ବିଧାନର ପ୍ରଣେତା ହିସାବରେ ତାଙ୍କୁ ଭାରତବର୍ଷ ତାଙ୍କୁ ଅଭିହିତ କରିଛି, ସମ୍ମାନିତ କରିଛି, ଏ କଥାକୁ ସମସ୍ତେ ଜାଣିଛନ୍ତି ଏବଂ ସେଥିପାଇଁ ଆମ ଦଳର ଏବଂ ଆମ ଶୀର୍ଷ ନେତୃତ୍ୱଙ୍କୁ ତାକୁ ଯଥୋଚିତ ସମ୍ମାନ ପ୍ରଦର୍ଶନ କରି ଆସୁଛନ୍ତି। ଏଠି ଯେଭଳି ଭାବରେ ଗୋଟେ ଛୋଟ କଥାକୁ ନେଇକରି ବା ବିବୃତ୍ତିକୁ ନେଇକରି ତାକୁ ଅପପ୍ରଚେଷ୍ଟା କରାଯାଇଛି, ତାକୁ କିଭଳି ଭାବରେ ବିକୃତ କରିବା ପାଇଁ, ଯଦି ଆମେ ପୂର୍ବ ଇତିହାସକୁ ଯିବା, ତାହେଲେ ବାସ୍ତବିକ କିଏ ପ୍ରକୃତରେ ବାବା ସାହେବ ଆମ୍ବେଦକରଙ୍କୁ ଅପମାନିତ କିଏ କରିଛନ୍ତି, ଯଦି ଏ କଥା ଆମେ ଦେଖିବା, ତାହେଲେ ସବୁ କ୍ଷେତ୍ରରେ, ବିଶେଷ କରିକିରି ଆପଣଙ୍କର ସାମାଜିକ କ୍ଷେତ୍ରରେ ହେଉ କିମ୍ବା ରାଜନୀତିକ କ୍ଷେତ୍ରରେ ହେଉ, ଯିଏକି ସବୁଠାରୁ ଜଣେ ଏ ଭାରତବର୍ଷର ଜ୍ଞାନୀ ଏବଂ ତାଙ୍କର ଏ ଭାରତ ପ୍ରତି ଶ୍ରେଷ୍ଠତ୍ୱ ଅବଦାନ ଯାହାର ରହିଥିଲା, ତାଙ୍କୁ ସଦା ସର୍ବଦା କଂଗ୍ରେସ ଦଳ ଅବହେଳା କରି ଆସିଛି ଏବଂ ଖାଲି ଅବହେଳା ନୁହଁ, ପରିହାସ ମଧ୍ୟ କରିଛି। ସେ ଦୃଷ୍ଟିକୋଣରୁ କଂଗ୍ରେସ ଦଳ ତରଫରୁ, କଂଗ୍ରେସ ନେତାମାନଙ୍କ ତରଫରୁ ବାରମ୍ବାର ବାରମ୍ବାର ଏବଂ ନିଜେ ପଣ୍ଡିତ ନେହେରୁଙ୍କର ଦ୍ୱାରା ମଧ୍ୟ ତାଙ୍କୁ ଅପମାନିତ କରାଯାଇଛି। ସେ ନିଜେ କଂଗ୍ରେସ ଦଳ ସର୍ବପ୍ରଥମେ କ୍ଷମା ମାଗିବା ଉଚିତ ଏବଂ ସେ କ୍ଷମା ମଧ୍ୟ ମାଗୁ। ବିଶେଷ କରିକି ଯେତେବେଳେ ଆପଣଙ୍କର ଭାରତ ସ୍ୱାଧୀନତା ଲାଭ କଲା ପରେ ପଣ୍ଡିତ ନେହେରୁ, ଜବାହରଲାଲ ନେହେରୁ ଯେତେବେଳେ ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଯେଉଁ ରାଷ୍ଟ୍ରୀୟ ସରକାର ହେଲା, ସେ ସମୟରୁ ସ୍ୱତନ୍ତ୍ର ଭାବରେ ଜ୍ଞାନପ୍ରାପ୍ତ ହେଇଥିବା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କୁ ସେ ବିଭାଗର ମନ୍ତ୍ରୀ ନକରି ତାଙ୍କୁ ଆଇନ ବିଭାଗର ଦାୟିତ୍ୱ ମଧ୍ୟ କଂଗ୍ରେସ ସରକାର ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ହିଁ ଦେଇଥିଲେ। ସଂରକ୍ଷଣ ବ୍ୟବସ୍ଥା କଥା ଯେତେବେଳେ ଆସିଲା, ସେତେବେଳେ ମଧ୍ୟ ମୁସଲମାନଙ୍କୁ ସଂରକ୍ଷଣ ଦେବା କଥାଟାକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥିଲା, କିନ୍ତୁ ଆଦିବାସୀ ଏବଂ ହରିଜନ କ୍ଷେତ୍ରରେ ସେଥିରେ ସ୍ୱତନ୍ତ୍ରତା ଦିଆଯାଇନଥିଲା। ଯେତେବେଳେ ଏ କଥାକୁ ଦୃଷ୍ଟି ଆକର୍ଷଣ କଲେ ଭୀମରାଓ ଆମ୍ବେଦକରଜୀ, ତାଙ୍କୁ ସେ ବହୁତ ଅପମାନିତ କରିଥିଲେ। ଯେଉଁ ପ୍ରତିବାଦ କରିଥିଲେ ଡକ୍ଟର ଭୀମରାଓ ଆମ୍ବେଦକର ବିଭିନ୍ନ କଥାକୁ ନେଇକରି, ଯେତେବେଳେ ପାତର ଅନ୍ତର କରାଯାଇଥିଲା ଏବଂ ସେ କଥାକୁ ଗୁରୁତ୍ୱ ଦେଲେ ନାହିଁ ପଣ୍ଡିତ ଜବାହରଲାଲ ନେହେରୁ, ସେତେବେଳେ ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ। 1952 ଲୋକସଭା ନିର୍ବାଚନରେ ଏବଂ 1954 ନିର୍ବାଚନରେ ବାବା ସାହେବ ଆମ୍ବେଦକର ଯେତେବେଳେ ନିର୍ବାଚନରେ ଲଢ଼ୁଥିଲେ, ତାଙ୍କ ବିରୋଧରେ କଂଗ୍ରେସ ଲଢ଼ୁଥିଲା, ତାଙ୍କ ବିରୋଧରେ କ୍ୟାଣ୍ଡିଡେଟ୍ ବି ଦେଇଥିଲା ଏବଂ ସେଥିରେ ନିଜେ ମଧ୍ୟ ତାଙ୍କୁ ହରାଇବା ପାଇଁ ନିଜେ ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କ ବିରୋଧରେ ପ୍ରଚାର ବି କରୁଥିଲେ ବାବା ସାହେବ ଆମ୍ବେଦକରଙ୍କୁ ପରାସ୍ତ କରିବା ପାଇଁ। ତାଙ୍କର ମଧ୍ୟପ୍ରଦେଶରେ ଯେତେବେଳେ ତାଙ୍କର ସ୍ମାରକୀ ସେଠି ପ୍ରତିଷ୍ଠା କରାଗଲା, ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ତାକୁ ଉଦ୍ଘାଟନ କରିଥିଲେ। ଏଣୁ କିଏ କାହାକୁ ସମ୍ମାନ ଦେବା କଥା, ଯୋଗ୍ୟ ପୂଜାର ଅଧିକାରୀ ଯିଏ, ତାଙ୍କୁ ସମ୍ମାନ ଦେବା ଭାରତୀୟ ଜନତା ପାର୍ଟି କେବେ ପଛାଇ ନାହିଁ। ସମସ୍ତେ ବାବା ସାହେବ ଆମ୍ବେଦକରଙ୍କୁ ଅସଦାଚରଣ ଏବଂ ଅପମାନିତ କରିଥିଲେ। ଏଣୁ ଇଏ ନେଇ କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ, ନିଃସର୍ତ୍ତ ଭାବରେ ଦେଶବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବା ଉଚିତ।